ଏ ସେତିକି ଝାଡ଼ବେ ସେ ଆଉ ଖାଲି ପୋଛିକି ଖାଲି ପଲିସି କରୁତା, ଆଉ କିଛି ତୋର କାମ ନାହିଁ। ଏଇ ସେଠି ଏଠି ବସୁଛୁ କ'ଣ? ସେଠି ଯା ପାଲ ସେପଟେ ଦେଖେ, ଯଦି PCR van ଆଇଲା ତୁ ସାଙ୍ଗେ ସାଙ୍ଗେ ପାଲଟା ପକେଇଦେବୁ, କାରଣ ପୋଲିସ ବାରମ୍ବାର ଆଉଛି।
ହଉ। ହୁଁ।
ଆମେ ତ ବିକ୍ରି କିଛି ହଉନି, ଟେନସନ୍ ଲାଗିଲାଣି। ଉଫ୍ ଉଫ୍। ହ୍ୟାଲୋ, ହଁ ଭାଇ ଶୁଣ, ତମେ 11ଟା ରାତି ପରେ ଆଇଲେ କ'ଣ ହେଇପାରିବ କି? ତମେ ଯଦି ଆସିବ ପଛପଟେ ସେ ପାଲ ଦେଇକି ଆସିବ, ମୁଁ ବଇଛି। ଦେଖୁନା ଭାଇ କି ପ୍ରକାର ଅସୁବିଧା ହେଲା, ଆଉ ନିୟମ କାନୁନ ହେଇଯାଇଛି। ମୁଁ ଏ ବର୍ଷ କ'ଣ ବେପାର କରିପାରିଲି? ଆରଥରିକ ସେତେବେଳକୁ ଗୋଟାଏ ମାନେ ଝରି ବାଣ ବି ନଥିଲା। ଫଟକା, ତମ ମୁଣ୍ଡ ଖରାପ, ମୁଁ ତାକୁ ବିକିବି? ଫଟକା, ଗଡ଼ମା ଏସବୁ ଜିନିଷ ବିକ୍ରି ଏଠି ନାହିଁ, କେବଳ ଗ୍ରୀନ୍ ବାଣ। ନିୟମ ତମେ ବୋଧେ କିଛି ଜାଣୁନ। ପ୍ରଦୂଷଣ ବିଭାଗ, ତାପରେ ସେପଟେ ଆମର ରୁଲ୍ ହେଇଛି କିଛି ଆତସବାଜି ଯେମିତି ସାଉଣ୍ଡ ହେବନି, ସବୁ ସାଉଣ୍ଡଲେସ୍। ଆଉ ତମେ ରଖିଲ ଭାଇ ଭସାଣିରେ ଅଲଗା ଲୋକ ନ ନେଲେ ଏଇନା ମୋତେ ଫୋନ୍ କରୁଛନ୍ତି। ଏଇଟା ସବୁ ଇଏ କର ମ, ତାକୁ ବସିକି ପୋଛ ପୋଛ ପୋଛ, ତାକୁ ସବୁ ବସିକି ପୋଛ ତାକୁ। ସେଗୁଡ଼ା ଝାଡ଼ିଲେ କ'ଣ ହେବ? କ'ଣ ରହିଲାଣି, କ'ଣ ଆକୁ କରିବି? ଯେଟା ମେଘ ପାଗ ଦେଲା ସବୁ ସନ୍ତେଇ ଦେବ। ତଥାପି ଆର ବର୍ଷର କିଛି ଭେଜାଲ ବାଣ ରଖିଛି, ତାକୁ ଶୁଖେଇ ସାକେଇକି ଏ ବର୍ଷ ବିକିବି ବୋଲି ଭାବିଥିଲି। ଆଜି ବଡ଼ ବଡ଼ ଡକା ହେବ, ଆଉ କାଲି କ'ଣ ବେପାର ହେବ? ଆଉ ବେପାର କିଛି ନାହିଁ। ପର୍ବପର୍ବାଣୀ ବି ଏଇନା ପାଖାପାଖି କିଛି ହେଉନାହିଁ, ଯାହା ବାହାଘରିଆ କଲରେ ଯିବ ଆଉ କ'ଣ। ହେଇ ଶୁଣୁ, ତୁ କେଉଁ ହିସାବରେ 6ଟା କୁମ୍ପି ବାଣକୁ ନେଇକି ଫ୍ରିଜରେ ରଖିଦେଇଛୁ? ବଜେଇବି ଦେଖିବୁ ଏଣେ, ଆଉ ମୂର୍ଖଟା କି?
ଫ୍ରିଜରେ ରଖିଦେଲି କାହିଁକି ଯେ କାରଣ ଥୋଇଦେଲେ ଫୁଟି ଫୁଟି ଯିବ।
ଆଉ ଫ୍ରିଜରେ ଆଉ ନାଇଁ, ଗଡ଼ିଆରେ ପକେଇଦେଲୁଣୁ, ପାଣିରେ ପକେଇ ଦେଇଥାନ୍ତୁ, ଫୁଟି ଫାଟି ଯିବ।
ଆଉ ଭାଇ, ମୁଁ ଗାଁକୁ ଯିବି କାଲି।
ତୁ ଗାଁକୁ ଯିବୁ, ସବୁ ଥୋଇବୁ ଥାକେକି ତାପରେ ଯିବୁ।
ଦୀପାବଳି।
ଆଜି
ପୁଣି ହୋଲି ଦିନ ଆସିବିନି।
ଆଉ ହୋଲି ରଙ୍ଗ ବେପାର ଅଛି, ଆମର ତ ସିଜିନ ବେପାର। ହଁ, ଆଉ ମଝିରେ ଯେଉଁ ପରିବା ବେପାର ଗୁଡ଼ା କିଏ କରିବ? କିନ୍ତୁ ମୋର ଯେଉଁ ଅଣ୍ଡା ଗୋଦାମ, ତା ଦାୟିତ୍ୱ ତୋର, ତାରି ଯୋଗୁଁ ମାର୍କେଟ ଚାଲିଛି।
ହୁଁ।
ଆରେ ଓଇ, ମଝିରେ କ'ଣ ଅଣ୍ଡା ଲୁଚେଇକି ନେଇଯାଉଛୁ? ଓଇ ଦେଖିବ ନା, ଦେଖିବ ନା, ଭଲ କି ସବୁ ପୋଛିକି ଥୋ। କହିଲା ଘରକୁ। ହ୍ୟାଲୋ, ହଁ ଯାଉଛି ଯାଉଛି, ବଡ଼ ବଡ଼ୁଆ ଡକା ହେବ, ବ୍ୟସ୍ତ କାହିଁକି? ବଡ଼ ବଡ଼ୁଆ ବାପା ତ ଭିନେ କରିଦେଲେ, ମୋର ଟୋଟାଲି ବଡ଼ ବଡ଼ୁଆ ଡାକିବାକୁ ଇଚ୍ଛା ହେଉନଥିଲା। ବାପା ଉପରେ ଥାଆନ୍ତୁ, ସେ ଦେଖନ୍ତୁ ପୁଅ ଡାକିଲାନି, କାହିଁକି ଡାକିଲାନି। ବଡ଼ ବଡ଼ୁଆ ଆଉ ମୁଣ୍ଡ ଉପରେ ନିର୍ବାଚନ, ସେଇଟା ତମେ କ'ଣ ଜାଣିପାରୁଛ? ହଁ, ମୁଣ୍ଡ ଖରାପ କରୁ। ବୁଝିଲୁ, ମୋ ବାପା ଥିଲାବେଳେ ମୋତେ ଭିନେ କରିଦେଲେ, ମୁଁ ଆଜି ତାଙ୍କୁ ବଡ଼ ବଡ଼ୁଆ ଡାକିବି, ସିଏ ଆସି ପୁଣି ଭୋଗ ଖାଇବେ? ମୋତେ ଟଙ୍କାଟା ଦେଲେନି, ସବୁ ବାଣ୍ଟି ଦେଲେ, ଅଲଗା ପିଲାଙ୍କୁ ଜମି ଦେଇଦେଲେ, ଘର ଦେଇଦେଲେ। ଏ ଦୋକାନ ପତ୍ର କରିକି ମୁଁ ମୋ ପରିବାର ଚଲେଇଛି।
ଆଉ ଶୀଘ୍ର ଦୋକାନ ବେପାର କରିଦେଇ ସନ୍ଧ୍ୟା ହେଲାଣି, ଯିବା ଭାରି ଆଉ ଯାଇକି ଆସିବା ଭାରି ଆଉ।
ମୋତେ କ'ଣ ଯେତିକି ଟେନସନ୍ ନୁହଁ, ତତେ ଟେନସନ୍ ହେଇକି ଆଇଲେଣି।
ବଡ଼ ଲୋକ ଆସିବେ।
ବାପା,
ବଡ଼ ଲୋକ ଜାଣି 11 ଫୁଟର ହାଇଟ୍, ବଡ଼ ଲୋକ। ଭାଇ ନମସ୍କାର।
ଏଇ ସବୁ ବାଣ, ଗୋଡ଼ଟା ଟିକେ କାମ ଦଉନି ଆଉ।
କ'ଣ ଠେଙ୍ଗା ଧଇଲଣି? ଏ ତମେ ରିମାଟୋଲୋଜିରେ ଦେଖା, ମୋର ଚିହ୍ନା ଅଛନ୍ତି, ଦେଖାଅ ସେ ଡକ୍ଟରଙ୍କୁ ଦେଖାଅ, ଗୋଡ଼ କ'ଣ ହେଇଛି?
ନାଇଁ ମ, ସିଏ ବୟସ ହେଲାଣି ତ ଆଉ ହଉନି। ଏ ଯେଉଁ ବାଣ ଗୁରା ଦେଇଥିଲୁ କିଛି ଫୁଟୁନି,
ଫୁଟୁନି।
ଏ ଡିଏସ୍ଏଲ୍ ମାରି ଫୁଟେଇଲୁ,
ଗୋଟା କିଛି ଫୁଟିଲା।
ଏ ଓଦା କରିକି ଆଣିଛନ୍ତି ବା।
ତମେ କୋଉଠି ପକେଇଦେଲ?
ମୁଁ ତ ନେଇକି ତାକୁ ଘରେ ଫୁଟେଇଲା ବେଳକୁ ଫୁଟୁନି।
ଘରେ ଥୋଇଛ, ତମ ନାତି ନାତୁଣୀ କି ଛୁଆ ତାକୁ ମୁତି ଦେଇଛନ୍ତି।
ନାଇଁ ନାଇଁ, ଯେଉଁଟା ବାଣ ଦେଇଥିଲ ସାପ ବାଣ, ତାକୁ କ'ଣ ଅଗଣାରେ ନଗେଇଲା ବେଳକୁ ସେ ଯାଇକିରି ଘର ଭିତରେ।
ହଁ, ସାପ କ'ଣ? ସାପ ସେ ଡରିକି ପଳେଇବନି? ସାପ ବାଣ ହେଉଛି ତମେ ଦୁଆର ମୁହଁ ଫୁଟେଇବ, ଯାଇ ବାରିରେ ଫୁଟିବ, ଏଠି ନଗେଇବ ସେଠି ଫୁଟିବ।
ଆଁ,
ବିଲୁଆ ବାଣ, ସାପ ବାଣ, ସେ ବାଣ ହେଉଛି ପଦାରେ ଫୁଟିବେ।
ଆଚ୍ଛା ଆଚ୍ଛା, ଆଉ ଗୋଟେ ଶଙ୍ଖ ବାଣ ଦେଇଛ, ସେଟା କେଉଁଠି ଫୁଟିବ?
ଆରେ ଏସବୁ ଇଲେକ୍ସନ୍ ଉପରେ କରିଛି, ନୂଆପଡ଼ା ଇଲେକ୍ସନ୍ ଆଇଲାଣି ତ, ଦେଖୁନା ଭାଇ କି ଟେନସନ୍ ମୋର।
କ'ଣ?
ଆରେ ଏତିକି ବାଣ, ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କଲା
ହୁଁ, ଇଏ ବାଣ କ'ଣ ତମର ସବୁ ବିକ୍ରି ହେବ? ଆମର ତ ଆସି ସରିଲାଣି ପୂଜା, ମାନେ ବର୍ତ୍ତମାନ ରାତି ପାଇଲେ କାମ ଶେଷ।
କିଛି ଭାଇ।
ରାତିକି ଦଭ ଲୋକ ଗଦା ହେବେନୁ ଆଉ।
କାହିଁକି ଗପୁଛୁ ବେ, ବସିକି ପୋଛ, ତୁ ମଝିରେ କଥାବାର୍ତ୍ତା କରିବୁନୁ।
ଆଚ୍ଛା, ତମ ଅଣ୍ଡା ଗୋଦାମରେ ଏଇ ପିଲା ଥିଲା ବୋଧେ, ସେଇ ଗୋଟାଏ ପିଲା ରଖି ଚଲେଇଛି।
ଭାଇ ଶୁଣ, ସେଇ ସବୁଆଡ଼େ ହୋଲି ଆସିଲେ ସେଇ ଅଣ୍ଡା ଦୋକାନରେ, ସେଇ ପରିବା ଦୋକାନରେ, ସେଇ ସବୁଆଡ଼େ ସେ ତ ଗୋଟେ ପୁଅ ଭଳିଆ ରହିଛି।
ହୁଁ,
ଆଉ
ହଉ, ତମର ଯେଉଁ ତିନି ତିନିଟା ପିଲା ଥିଲେ ସବୁ ରହୁନାହାନ୍ତି ତମର ଏଇ ଗୁଣ ପାଇଁ।
ସେ ବା ନୂଆପଡ଼ା ନିର୍ବାଚନ ପଳେଇଲେ, ତାଙ୍କୁ ପ୍ରୋଗ୍ରାମ ସିଆଡ଼େ ସବୁବେଳେ ନିର୍ବାଚନ।
ସମସ୍ତେ ବଙ୍କା ମୁନା ଗୁନା ସବୁ ପଳେଇଲେ।
ବଙ୍କା ପଳେଇ ସେ ଟିଫିନ ବାଣ୍ଟୁଛି, ଗୁନାର ମାଇକ୍, ମୁନା ଗାଡ଼ି, କ'ଣ ଭାଇ କାହାକୁ କହିବ?
ଆଚ୍ଛା ଆଚ୍ଛା, ହୁଁ, ତମେ କେବେ ଯାଉଛ?
ମୁଁ ବି ନୂଆପଡ଼ା ଯିବି ଲାଷ୍ଟ ଦିନ ନା, ବାଣ ନେଇକି ପଳେଇବି।
ଆଚ୍ଛା,
ମୁଁ ଏଇ ଯେଉଁ ବାଣ ବିକ୍ରି ହେଲାଣି, କ'ଣ ମୋ ଟେନସନ୍ ଭାଇ।
ମାନେ ହୁଁ,
ଆନ୍ଧ୍ରରୁ ମଗେଇଲି ବାଣ, ମୁଁ ଭାବିଲି ବିକ୍ରି ହେବ, ସେପଟେ PCR van ବାରମ୍ବାର ଆସିକି ଅଟକ ଚଢ଼ଉ, କାହିଁ ବିକୁଛ, କ'ଣ କରୁଛ, ଡେଲି ଖାଲି ଲେଖାପଢ଼ା, ଆକୁ 500 ଦେ ତାକୁ।
ଆଚ୍ଛା, ତମର କ'ଣ ଲାଇସେନ୍ସ ଅଛି?
ନାଇଁ ରେ ଭାଇ, ସେଇଗୁଡ଼ା କରିପାରୁନି ଆଉ।
ତମେ ଖାଲି ପଲିଟିକାଲ ଲୋକଙ୍କୁ ଧରିକି ଚଲେଇଥିଲ 24 ବର୍ଷ, ବାଣ ଦୋକାନ କରିଦେଲ ନବୀନ ବାବୁଙ୍କୁ ଧରାଧରି କରିକି।
ଏବେ ପୁଣି ଲାଇସେନ୍ସ ନ କରିକି କେମିତି ଚଲେଇଛ?
ଏଗୁଡ଼ା କେହି ଶୁଣୁନାହାନ୍ତି କଥା। ମୁଁ ଭାବିଛି କ'ଣ ଜାଣିଛ, ଯେଉଁଦିନ ଇଲେକ୍ସନ୍ ହେବ ନିଶ୍ଚୟ ସେଠି ବାଣ ଦରକାର ହେବ, ଟୋଟାଲି ଗୋଟା ଡାଲା ଅଟା କରିକି ସବୁ ବାଣ ନେଇଯିବି ନୂଆପଡ଼ାକୁ।
ହଁ, ସେଠିକି। ଆଚ୍ଛା,
ହ୍ୟାଲୋ, କ'ଣ କାଉଁରିଆ କାଠି ମିଳିନି? ତମେ କହିଲା ବଜାରରେ ବିକ୍ରି ହେଉଛି, କାଉଁରିଆ ଗୋଟା ଜିନିଷ ଭାଇ ମିଳୁନି। ହଁ ମୁଁ ଯାଉଛି, ଗଲେ ବଡ଼ ବଡ଼ ଡାକିବି, ଯାଉଛି ଯାଉଛି, ସେ ଗ୍ରାହକ ଆଇଛନ୍ତି ତ, ବଡ଼ ବଡ଼ ଡକା ହେବ।
ବଡ଼ ବଡ଼ୁଆ ଡକା ହବ।
କିନ୍ତୁ ମୋର ଇଚ୍ଛା ନାହିଁ, ବାପା ମୋତେ ଭିନେ କରିଦେଇଥିଲେ, ଜେଜ ବାପାଙ୍କ ପଟେ ଥିଲେ, ବୁଝିପାରିଲ?
ହୁଁ ହୁଁ ହୁଁ
ତେଣୁ ସେ ପୂର୍ବପୁରୁଷ ଯେତେବେଳେ ଡାକିବି ସେ ଆସିବେ ନା ନାହିଁ? ମୋର ଟୋଟାଲି ଇଚ୍ଛା ନାହିଁ ତାଙ୍କୁ ଡାକିବାକୁ।
କାହିଁକି ଆମେ ତ ପୁଣି ଏଇ ଭାଇ ଭାଇ ସବୁ ଭିନ୍ନ ହେଇଯାଇଛୁ, କିନ୍ତୁ ଆମେ ପିମ୍ପେଇ ଡାକିଲା ବେଳକୁ ଏକାଠି। ମୋ ଭାଇ ଯେମିତି ହେଲେ ଫୋନ୍ କରିବ।
ଆରେ ଏକାଠି ଡାକିବୁ ଯେ ଆସିବ କି? ବାପା ଆସିବେ ନା ନାହିଁ?
ହଁ ହଁ ହଁ, ମୁହଁ କାହିଁ ଚାହିଁବୁ ତୁ?
ଜେଜ ଆସିବେ ନାହିଁ? ତାଙ୍କ ମୁହଁ ଚାହିଁବାକୁ ଇଚ୍ଛା ନାହିଁ।
ଅନ୍ଧାରରେ ତ ଏମିତି ପିମ୍ପେଇ ଡାକିଦେବୁ, ସେ ତାଙ୍କର ସିଆଡ଼େ ପଳେଇବେ। ହେଲା।
ଆଚ୍ଛା, ନିର୍ବାଚନ କେସ୍ କଥା ମୁଁ ବାପାଙ୍କୁ କହିଲି, ବାପା ତମେ ଏଇ ଦଳରେ ଭୋଟ ଦିଅ, ମୋତେ ଯେଉଁ ଦଳ ପୋଷେଇଲା।
ହୁଁ, ଆଚ୍ଛା।
ବାପା କହିଲେ ନା, ତାଙ୍କର ଅଲଗା ଦଳ କରିକି ଭୋଟ ଦେଲେ, ପଇସା ଆଣିକି ତାଙ୍କର ରଖିଲେ।
ହୁଁ
ଆଚ୍ଛା, ବର୍ତ୍ତମାନ ବଡ଼ ବଡ଼ ଡାକିବି, କେଉଁ ହିସାବରେ ଡାକିବି? ସେଠି ଆଉ ନିର୍ବାଚନ ଫିଲିଙ୍ଗସ୍ ନାହିଁ। ମୁଁ ଭାରି ଟାଇଟ୍ ଲୋକ।
ହୁଁ। ଆଚ୍ଛା, ମୋତେ କିଛି ବାଣ ଦିଅ, ହେଲା କି?
ନାଇଁ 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 ନାଇଁ, ତମେ ନେଇଛ ବାଣ ଥରେ ନେଲେ ଇଏ ଫେରସ୍ତ ନାହିଁ, ମୁଁ ବାରମ୍ବାର କହିଛି। ଇଏ କ'ଣ ଲୁଗାପଟା ଭାବିଛ ଥରେ ଖରାପ ହେଇଗଲେ ଆଣି ଇଏ କରିବି? ରଖ ଦିଅ।
ଆରେ ତମ ବାଣ ତ ଫୁଟୁନି, ମୂଳରୁ ସବୁ ଫୁର୍ସି ଯାଉଛି।
ତମକୁ ଫୁଟେଇ ଆସୁନି ନା?
କ'ଣ ଫୁଟେଇ ଆସୁନି? ଆରେ ଆମେ ତ ଦିଆସିଲି ମାରି ଲଗେଇଲା ବେଳକୁ ସେ ଫୁସ୍, କେଉଁ ଗୋଟାକ ଶବ୍ଦ ନାହିଁ।
ଫୁଟେଇ
ଆଚ୍ଛା, ଗୋଟେ ତମେ ଗୋଟେ ତେଲୁଗୁଣି ବାଣ ଦେଇଛ, ସେ ବାଣଟା ସିନା ସେଇଠି ଘୁରନ୍ତା,
ଶବ୍ଦ ନାହିଁ, ତେଲୁଗୁଣି ବାଣର ଶବ୍ଦ ଅଛି।
କାହିଁ ତ କିଛି ନାହିଁ।
ତମେ ଚାଲ ସେଠି ଲଗେଇବ, ମୁଁ ପାଟିରେ ସାଉଣ୍ଡ କରିବି, ତମକୁ ଟିକେ ଖରାପ ଲାଗୁନି? ଭାଇ ଧଇଲ ଧଇଲ ନିଅ।
ନାଇଁ ନାଇଁ ନାଇଁ, ମୋ ନାତି ମନା କଲା, କହିଲା ବାଣ ସବୁ ଫେରେଇ, ତମେ ଯେଉଁ ନେଇଥିଲ 300 କେତେ ଟଙ୍କା ପଇସାଟା ଫେରାଅ।
ହ୍ୟାଲୋ, ହଁ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଆସ, ପେଟିଏ ନେଇଯିବ। ଯାହା ହଉ ଭସାଣି ଗୋଟା ଦୁଇଟା ରହିଯାଇଛି, କାଳୀପୂଜା ଭସାଣି, ତା ପାଇଁ ବାଣ କିଛି ଚାଲିଯିବ।
ଭସାଣି। ଆଚ୍ଛା ଆଚ୍ଛା,
ଭାଇ କହନା କହନା, ଏଥର ବେପାର ପୁରା ଡାଉନ୍ ମୋର।
ତମେ ଆର ବର୍ଷ ବାଣ ଗୁଣା ବିକୁଛ, ଆଉ ବେପାର ଡାଉନ୍ ହେବନି?
ହଁ ସାଙ୍ଗ କହ। ଆରେ ଭାଇ ବଡ଼ ବଡ଼ରେ କ'ଣ ଡାକନ୍ତି ଟିକେ କହିଲ, ତାର ମନେ ପଡ଼ୁନି।
କ'ଣ ବଡ଼ ବଡ଼ୁଆ ହୋ,
ଆରେ ଆକା ମା ଭୋ ନା, ସେଇଟା ଡଙ୍ଗା ଭସା ନା। ଏଇ ବଡ଼ ବଡ଼ା ହୋ, ତାପରେ
ଅନ୍ଧାରରେ ଆସ ଆଲୁଅ ମେ ଯାଅ।
ଅନ୍ଧାରରେ ଆସ ଆଲୁଅରେ ଯାଅ, ତାପରେ
ହୁଁ, ଗଙ୍ଗା ଯାଅ, ଗୟା ଯାଅ, ସେଇ ବଡ଼ ବଡ଼ୁଆ।
ଗଙ୍ଗା ଯାଅ। କିଏ ଯିବେ? ଆରେ ସେଇ ଯିବେ, ସେ ପଚାରୁଛୁ କିଏ? ଆରେ ତୁ ଯିବା କଥା କହୁନି।
ହୁଁ,
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା,
ଅନ୍ଧାରରେ ଆସ ଆଲୁଅରେ ଯାଅ, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା।
22 ପାହାଚେ ଗଡ଼ ଗଡ଼ଉଥା। ଏଇଟାକୁ କେଇଥର
ଏଇଟାକୁ ଯେତେ ଜଣ ବଡ଼ ବଡ଼ୁଆ ଥିବେ ହିସାବ କରିଦେବ, ସେଇ ଅନୁସାରେ ଡାକି ଚାଲିବ। ଆଉ କ'ଣ
ତମେ? ତିନିଥର ଡାକ, ତିନି ମରକଟ ମରଣ ନିକଟ, ତିନିଥର ଶୁଭ। ହଁ ତିନିଥର ଡାକ। ପିଲା ଦେଖନ୍ତୁ ଆଜିକାଲି
ତମେ ଏଗୁଡ଼ା ଶିଖିନ, ମୁଁ ଶିଖେଇଦେଲି, ସେ ବାବଦରେ ଦୁଇଟା ବାଣ ଦିଅ। ଆଚ୍ଛା, ତମ ଫଟକା ଅଛି?
ତମେ କହିଲ ଏଇ ଭାଇ ରାମ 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 ରାମ, ଫଟକା ଗଡ଼ମା ଏସବୁ ବ୍ୟାନ୍
ଆଉ ଏ ବର୍ଷ କାହିଁକି ଏଗୁଡ଼ା ବ୍ୟାନ୍ କଲା? ଆଚ୍ଛା, ବାଣଟା କେମିତି ଫୁଟେଇବ?
ଏ ବର୍ଷ।
ଫଟକା ଫୁଟିବନି, ଗଡ଼ମା ଫୁଟିବନି, ଗୋଟା ଢୋ ଢା ଠୋ ଠା ହେବନି, ଏଇଟା କି ବାଣ? ଖାଲି ଫୁସ୍ ସୁର୍ ଇଏ କ'ଣ?
ଇରେ ଭାଇ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଗ୍ରୀନ୍ ବାଣ ଫୁଟାଅ, ସବୁଜ ବାଣ, ଯେଉଁ ବାଣରେ ଆତସ ସୃଷ୍ଟି ହେବନି, ଆତଙ୍କ ସୃଷ୍ଟି ହେବନି।
ହଁ
ତମେ ଦେଖୁନ ନ୍ୟୁଜ୍, ଖାଲି ଆଜି ଯାଉ ସକାଳକୁ ଦେଖିବ ବାଣ ପଡ଼ି ଆଙ୍ଗୁଠି ନାହିଁ, ବାଣ ଦୋକାନରେ ଲାଗିଲା ନିଆଁ। ମୁଁ ସେଇଥିପାଇଁ ଚାରିପଟେ ପାଣି ଦେଖୁନ, ମୁଁ ପୋଖରୀ ପାଖରେ ଦୋକାନ କାହିଁ କରୁଛି?
ହଁ,
ନାଗିଲା ମାନେ ମୁଁ ଡେଇଁବି, ନାଗିଲା ମାନେ ପାଣିକି ଡେଇଁବି।
ହୋ ହୋ, ଭଲ ବୁଦ୍ଧି ଖର୍ଚ୍ଚ କରିଛୁ।
ଆଉ
ସମସ୍ତେ ବାଣ ପଡ଼ିଆରେ କରୁଛନ୍ତି, କିଏ ଯାଇକିରି ବଜାରରେ କରୁଛି, କିଏ ଘର ପାଖରେ କରୁଛି, ତମେ ଗୋଟେ ପୋଖରୀ ଜଳ ଭିତରେ କରୁଛ, ସେଇ ପାଣି ହାୱାରେ ବାଣ କିଛି ଫୁଟୁନି।
ଆଉ କ'ଣ ଆ ତଳେ ହିଟର ନଗେଇବି ସବୁ ଫୁଟିଯିବାକୁ? ଭଲ କଥା କହୁଛ,
ଆଚ୍ଛା, ତମେ ଏ ବାଣ ଆର ବର୍ଷ ବାଣ ନା ଏଇ ବର୍ଷ ବାଣ? ସତ କହିଲ।
ସବୁ ଏଇ ବର୍ଷ ତିଆରି ହେଇଛି।
ଏଇ ବର୍ଷ ବାଣ ସବୁ
ତାକୁ ପଚାରୁଛି, ସେ କହିବନି। ଏ ବାବୁ,
ହଁ ରୁହ ରୁହ ଭାଇ, ଟିକେ ପାଟି କର। ଜଗତପୁରରୁ ସେ ଆଣିଥିଲି ଗୋଟେ ଦୋକାନୀ। ହଁ ଆରେ ତମ ବାଣ କିଛି ବିକ୍ରି ହେଇନି, ଖାଲି ପଇସା ପଇସା, ବିକ୍ରି ସରୁ ହିସାବ ହବନି। ରଖ ଫୋନ ରଖ।
ବାଣ ବେପାରୀ ବାକିରେ ଚାଲିଛି,
କ'ଣ ଭାଇ,
ମାନେ ସେ ବାଣ ବେପାର ହେଲେ ଯାଇ ପଇସା ନେବ।
ଆଉ ଆମେ ସେମିତି ପେଲି ଦେଉଛୁ, ବେପାର କ'ଣ ହଉନି?
ହଁ, ପଇସା ସେ ପଇସା ନେଉଛନ୍ତି ନା ନେଉନାହାନ୍ତି?
ହେଉଛି, ମିଛରେ କହିବାକୁ ପଡ଼ିବ ବେପାର ସେ। ହଁ ଇଏ ବେପାର ଗୋଟା ଜିନିଷ, ଆଣିବ ଚାରଣା ବିକିବ ବାରଣା।
ହଁ
ଏଇ ପିସିଆର ହେଲା, ଯା ପାଲ ପକା ପାଲ ପକା ପାଲ ପକା। ଆରେ ତମେ କାହିଁ ସେମିତି ହଉଛ? ଦୋକାନ ତ ମୋର, ତମେ କାହିଁ ସେମିତି ହଉଛ?
ହଁ, ମୁଁ ଡରିଗଲି ଏତିକିବେଳେ ଆସୁନି।
ପାଲ ପକା। ଆରେ ରୁହ, ପିସିଆର, ତମେ କାହିଁ ସେଗୁଡ଼ା ପୁରଉଛ? ମୁଁ ଜାଣିପାରୁନି କିଛି।
ତମେ କହିଲ PCR ଆଇଛି,
ସେ ପଳେଇଲାଣି, ସାଢ଼େ ଗଲାଣି,
ହେବା ଆଇଲା।
ପୁଣି ଆଇଲା। ରଖ,
ଭାଇ, କାହିଁ କାହିଁ ସେମିତି କରୁଛ?
ବାଜିବ ଲୋକଟା ନିହାତି। ଏଇ ଟାଇମରେ ତ ମୌକା ଦେଖି ଛକା ମାରିବାକୁ ବଇଛ।
ଆରେ PCR ଆସି ତମେ ଧରା ପଡ଼ିଥାନ୍ତ ଉଲ୍ଟା। ମୁଁ କହିଲି ବାଣଟାକୁ ଆ ଭିତରେ ମୁଁ ପୁରେଇ ଦେବି ବୋଲିକିରି।
ସାଢ଼େ ପଡ଼ିଲା ବୋଧେ। ଏଇଟା PCR ନା ମେଡ଼ିକାଲ ଗାଡ଼ି?
PCR ଗାଡ଼ି।
PCR ଗାଡ଼ି।
ତୁ
ଆଚ୍ଛା, ମୁଁ ଭାଇ ବୁଝିପାରୁନି, ଏ ଯେଉଁ PCR ଗାଡ଼ି ଏତିକି ଭଳିଆକୁ ତମକୁ ଅଟକଉଛି କ'ଣ ପାଇଁ? ହଁ, ବାହାଘର ବେଳେ ବାଣ ଫୁଟିବ, ଇଲେକ୍ସନ ଜିତିଲେ ବାଣ ଫୁଟୁଛି ଯେ ରକ୍ଷା ନାହିଁ, କ୍ରିକେଟ ମ୍ୟାଚ୍ ଜିତିଲେ ବାଣ ଫୁଟୁଛି ଯେ ଢୋ ଢା ଘରେ ଶୋଇ ହେଉନି।
ସବୁବେଳେ ବାଣ ଫୁଟୁଛି। ବ୍ରତୋପନୟନ, ବାହାଘର, ଇଏ କ୍ରିକେଟ ଖେଳ, ଯେଉଁଠି ଜିତିଲା କିଏ ହାରିଲା, ନିର୍ବାଚନ, ଭସାଣି, ସବୁଥିରେ ବାଣ ଫୁଟୁଛି।
କିନ୍ତୁ ଦୀପାବଳି ଯେଉଁଥିରେ ବାଣ ଫୁଟେଇଲା ବେଳକୁ ନିୟମ କଡ଼ାକଡ଼ି, ପରିବେଶ ଦୂଷିତ ହେଇଯାଉଛି। ପରିବେଶ ଆଉ ସେତେବେଳେ ଦୂଷିତ ହେଉନି, ଏଇଛା ଖାଲି ଦୂଷିତ ହେଉଛି।
ସେଇ ଇଲେକ୍ସନ କଥାରେ ଗୋଟେ କଥା ମନେ ପଡ଼ିଲା।
କ'ଣ?
ମାନେ ଗତ ଥର ନବୀନ ବାବୁ ଜିତିବେ ବୋଲି ମୋଠୁ ସବୁ ବାଣ ନେଇଗଲେ। ମୁଁ କହିଲି ପାର୍ଟି ତ ଜିତିବ, ଆଉ କ'ଣ ପଇସା ଫେରେଇବେ ଆଉ।
ହଁ।
ବିଶ୍ୱାସ କରିବନି, ବହୁତ ବାଣ ଦେଇଦେଲି, ଲକ୍ଷାଧିକ ଟଙ୍କା ଯାହା ଥିଲା ଦେଇଦେଲି,
ହଁ, ସିଏ ହାରୁ, ତମେ ତ ବାଣ ବିକିଦେଲ, ଆଉ କ'ଣ?
ବିକିଦେଲି। ପଇସା କିଏ ଶୁଣିବ ଆଉ?
ମାନେ?
ଆଉ ଯିଏ ନେଇଥିଲେ ପାର୍ଟି ପଇସା ଦେଲେନି ମୋତେ।
ମାନେ ବିଜେଡ଼ି ହାରିଗଲା, ତମେ ପଇସା ପାଇଲନି?
ଆଉ କେଉଁଠୁ ପାଇବି? ମୁଣ୍ଡ ଖରାପ ତମର, କିଏ ଆଉ ଶୁଣୁଛି? କେବଳ ଝରି ବାଣ ପଇସା କିଛି ଦେଲେ, ଆଉ ଯେତେ ସବୁ ବଡ଼ ବାଣ ଦେଲେନି। କ'ଣ?
ତା ମାନେ ତମର ନବୀନ ବାବୁଙ୍କ ଠାରୁ ବେଶୀ ଲସ୍ ମୁଁ ଦେଖିଲି।
ହଁ, ପ୍ରକାଣ୍ଡ ଲସ୍। ଆଉ ଟିକେ ପୁଣି ହେଲା,
ହେସ୍।
ଏ PCR 9ଟା
ହଁ,
ପଳେଇଲା ବେ। PCR ନୁହଁ ଆଉ କ'ଣ ବୋକାଟା?
PCR
ambulance ବା।
କୋଉଠି ଆମ୍ବୁଲାନ୍ସ?
କାଇଁ ତୁ ଗାଡ଼ି ଚିହ୍ନେଇବ ଆମକୁ?
PCR ଆମ୍ବୁଲାନ୍ସ।
ତମେ କ'ଣ ଆମ୍ବୁଲାନ୍ସ PCR କି ଜାଣିପାରୁନ?
ଆଁ,
ରୋଗୀ ଚାଲିଗଲା।
କୋଉଠି ଆମ୍ବୁଲାନ୍ସଟା?
ଆଉ ସେ ସାଉଣ୍ଡ ଦୁଇଟା ମାର୍କ କରିବାକୁ ପଡ଼ିବ।
ମୁଁ ସ୍ୱପ୍ନରେ ବେଳେବେଳେ ଖାଲି ଦେଖୁଛି ପୋଲିସ ଆଉଛନ୍ତି, ବାଣ ସହ ମୋତେ ଆରେଷ୍ଟ କରୁଛନ୍ତି।
ଆଚ୍ଛା, ତମେ କୋଉଥର ଆରେଷ୍ଟ ହେଲଣି?
ନା ଭାଇ, କାଇଁ, ମୁଁ ମୋର ଧନ୍ଦା ଡୁପ୍ଲିକେଟ୍ ନୁହଁ।
ଆଚ୍ଛା।
ଯାହା ବାଣ ନେବ ମାନେ 100ରୁ 50ଟା ଫୁଟିବ, ଓ ମାନେ 100ରୁ 100 ଫୁଟିବ।
କିଛି ତ ମୁଁ ନେଇଥିଲି ଏଇ 600 ଟଙ୍କାର ବାଣ, ଗୋଟା ଫୁଟିଲାନି, ସବୁ ଫୁସୁ ଫାସ ଢୁସୁ।
ହ୍ୟାଲୋ, ଆଜ୍ଞା, ଆପଣ କେତେ ନମ୍ବର ପାଇଲେ? ଆଚ୍ଛା, ହଉ, ହଁ, ଆଜ୍ଞା, ତାହେଲେ ଗୋଟେ ସ୍ପେଶାଲ ଗାଡ଼ି କରି ପଠେଇବାକୁ ପଡ଼ିବ ଆଉ।
ଫୋନ୍ ଆସିଗଲା କି?
ହଁ, ନା, ମୁଁ ଏବେ ଅଫିସରେ ବଇଛି, ଦୋକାନରେ ନାହିଁ। ଆପଣ କହିଲେ ଲୋଡ଼ ହେବ ମାଲ ଆଉ କ'ଣ?
ଅଫିସ।
ହାବେଳି ଆଜ୍ଞା। ଶୁଣନ୍ତୁ, ମୋର ଗୋଟା ବାଣ ହେଉଛି, ସେ ଉପରେ ଯାଇକି 3 ମିନିଟ୍ ବୁଲିବ, 6 ମିନିଟ୍ ପରେ ଫୁଟିବ।
ଆଉ ତାଙ୍କ ଦଳର ଚିହ୍ନ ବାହାର କରିବ କହୁନୁ।
ପାଟି କରନି। ନାଁ ଲେଖା ହେବ, ହଁ ସେଇଟା ଅଛି, ସେଇଟା କଷ୍ଟଲି ପଡ଼ିଯିବ ଗୋଟା ଅକ୍ଷର ପିଛା। ଯେମିତି ଆମର ଟାଇପ୍ରେ ଅକ୍ଷର ଆଉ ଲେଟର ପଇସା, ସେମିତି ଯେଉଁଟା ଆକାଶରେ ଲେଖି ହେବ ତା ପେମେଣ୍ଟ ଅଲଗା। ଆଜ୍ଞା, ମୁହଁ ଆସିବ। ଆଜ୍ଞା, ହଁ, ବଡି ପୁରା ଆସିବ ଆଜ୍ଞା। ହୁଁ, ଦଳ ଚିହ୍ନ ଆସିବ ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା ସାର୍।
ତୁ ବା ଗୋଟା
ଓ ବଞ୍ଚିଗଲୁ ଭାଇ, ବଞ୍ଚିଗଲୁ।
କ'ଣ?
ନୂଆପଡ଼ା ନିର୍ବାଚନ ସେପଟୁ ସବୁ ଫୋନ୍ ଆଇଲାଣି।
ଏଇଟା କୋଉ ଦଳ କିରେ?
ଦଳ ମୋତେ କହିଲେ କି, କହିଲେ ତାକୁ କହିଲେ ରେଡ଼ି ରଖିଥା, କହିଲା ମାନେ ସେଇ ଦଳର ଭିଡ଼ିବ।
ଆଉ
ମୋର ଗୋଟେ ବାଣ ଅଛି, ଆକାଶରେ ଟୋଟାଲ ଆସିବ, ତ ମୁହଁ ଆସିବ, ଅବିକଳ ଚ୍ୟାଲେଞ୍ଜ।
ହଁ, ତମେ ବା ଗୋଟେ ବାଣ ନେଇଥିଲ ସେ ଯେଉଁ ବିଜୟନଗର ଗାଁକୁ, ତା ନାଁ ବାଳକୃଷ୍ଣ, ବାଣ ଉପରେ ନାଁ ଲେଖିବ ବୋଲି କହିଦେଇଥିଲ। କୃଷ୍ଣ କୁଆଡ଼େ ପଳେଇଲା, ଖାଲି ସେଇ ଖଣ୍ଡିକ ଉଡ଼ୁଛି।
ସେଇଟା ଆକାଶର କଥା ଆମେ ଜାଣିଛୁ।
ଆକାଶର କଥା ଆଉ କାହିଁ ବେକାର ଇଲେକ୍ସନ।
ପାଣି ପବନ ନିଆଁକୁ ବିଶ୍ୱାସ ଦେଇଛୁ, ପାଣିରେ କିଏ ଲେଖିପାରେ? ଆଁ,
ଆଉ ଏତେ ଟଙ୍କା ଦେଇ ବାଣ ଦେବେ, ସିଏ ଯଦି ଇଲେକ୍ସନରେ ଯଦି ସେ ବାଣ ନାଁ ନ ଫିଟିଲା, ଉପରେ ନ ବାହାରିଲା ଚିହ୍ନ, ତମକୁ ସେ ରଖିବେ?
ଆଚ୍ଛା, ତମକୁ ଭାଇ କ'ଣ ଲାଗୁଛି? ତୁ କାହିଁ ଗୋଟେ ମାମଲତକାର ଭଳିଆ ସବୁବେଳେ, ଗୋଟେ ବୟସ୍କ ଲୋକ।
ଇଏ କ'ଣ ଦରମା ପତ୍ର ନେଉଛନ୍ତି?
ନା ମ, ସେ ମାଗଣା ଅଛି ଆଉ।
ଆଚ୍ଛା, ହୁଁ, କ'ଣ କହୁଛ?
ଯେଉଁ ନିର୍ବାଚନ ହେଉଛି, ମାନେ ପ୍ରକୃତରେ ଜିତିବ କିଏ?
ନବୀନ ବାବୁ
ଜିତିବେ କ'ଣ?
3 ନମ୍ବର ପୋଜିସନ୍। ଡେରି କଲେ। ଏ ତମ ବାଣ ଯଦି ରହିଯିବ ମାସେ, ବର୍ଷା ହେଇଯିବ, ସେ ଆଉ ଫୁଟିବ? ଫୁସିଯିବ ନା ନାହିଁ? ତାଙ୍କ ଅବସ୍ଥା ସେଇଆ। ସେ ଯଦି ଫଟ୍ କିନି ଢୋଲକିଆକୁ କ୍ୟାଣ୍ଡିଡେଟ୍ ଦେଇ ଦେଇଥାନ୍ତେ ତାହେଲେ ହେଇଥାନ୍ତା। ତାପରେ ନିଜେ ତାଙ୍କ ବୁଢ଼ାର ଆଉ ଦେହ ଭଲ ନାହିଁ, ବୟସ୍କ ଲୋକ, ସିଏ ସାଡ଼େ ରହିଲେ। ତାପରେ ଆଙ୍କ ବର୍ତ୍ତମାନ ଦଳ 6 ଫାଳ ହେଇଗଲାଣି। ଆଚ୍ଛା, କଂଗ୍ରେସ ଘାସିରାମ ବାବୁ ଆସିବା କଥା, କିନ୍ତୁ ସିଏ ଆସିପାରିବେନି। ସେ ସେତେବେଳେ ଗୋଟା କ'ଣ ହେଇଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରୁଛି କିଏ? ବିଜେପି। ଅବଶ୍ୟ ସେ ଜିତିବା କଥା, ଡବଲ ଇଞ୍ଜିନ୍ ସରକାର। ହଁ, ହୁଁ,
ମୋର ଯାହା ଡାଉଟ୍, ମୋର କ୍ଲିଅର। ମୁଁ ଭାଇ ତମେ ଖରା ହେଇବନି
କ'ଣ କାଠ ହେଇଗଲୁଣୁ?
କହିପାରିବି।
ଆଉ କହିପାରିବୁନୁ? ଭାବୁଛୁ ଘଣ୍ଟାଏ ଯେମିତି ସବୁ କହିଦେବି।
ନାଇଁ, ଭାବୁଥିଲି କିଛି କହିବି, କ'ଣ ଦରକାର? କିଏ ଜିତିବ କିଏ ହାରିବ ଆମେ ଜାଣିନେ ନା, ଆଲୋଚନା କାହିଁ କରିବା ଏଇ।
ହୁଁ, ଆଚ୍ଛା ବାବା, ତମ ହିସାବରେ କିଏ ଜିତିବ?
ଦେଖାଯାଉ କିଏ ଜିତୁଛି ଗୋଟେ ଆଉ।
କେହି ଆମେ 3 ଜଣ କହିପାରୁନେ। ମୁଁ କିନ୍ତୁ ପରିଷ୍କାର ଜାଣିଛି କେହି ସେଠି ଜିତିପାରିବେ।
ଦେଖନ୍ତୁ, 24 ବର୍ଷ ନବୀନ ବାବୁଙ୍କର ଯେଉଁ ଶାସନ କାଳ ଭିତରେ କିଛି ଲୋକ ଶାନ୍ତି, କିଛି ଲୋକ ଅଶାନ୍ତି।
ଅଶାନ୍ତି, କିଛି ଲୋକ ଜିତିବେ, କିଛି ଲୋକ ହାରିବେ।
କେନ୍ଦ୍ରରେ ସେହିପରି ଭାବରେ ଆମେ ଯଦି ମୁକାବିଲା କରିବା, ଯଦି ଦେଖିବା ପରିପୁଷ୍ଟିକ ଭାବରେ ଆମର ଯାହା ମାନେ କହନ୍ତି ବଡ଼ ବଡ଼ ଲୋକମାନେ ଯାହା ଆଲୋଚନାକୁ ଆଣୁଛନ୍ତି, କେନ୍ଦ୍ରରେ ବିଜେପି ଯେଉଁ ପ୍ରକାର ରଙ୍ଗଢଙ୍ଗ ବାଜି କରିଥିଲା, ନିଶ୍ଚୟ ଭାବରେ ଫୁଲ ଜିତିବା କଥା।
ହେସ୍, କ୍ରିକେଟ ଖେଳରେ ବାଇରନ୍ ଯା, ଇଲେକ୍ସନରେ ବାଇ ଇଲେକ୍ସନ ସେୟା। ମାନେ କେତେବେଳେ କିଏ ଜିତିବ କିଛି କହିହେବନି।
ନା।
ତଥାପି ଯଦି ନବୀନ ବାବୁ ଟାଣ ଥାନ୍ତେ, ଦୁଇ ଚାରି ଘେରା ମାରିଥାନ୍ତେ, ଗୋଟା କ'ଣ ହେଇଥାନ୍ତା। ତଥାପି ନବୀନ ବାବୁ ଆସିବେ ବୋଲି ଶୁଣାଯାଉଛି। ଯାହା ହଉ, ଯଦି ବୁଢ଼ା ବୁଲିବ, ଲୋକ ଗୋଟା ଶ୍ରଦ୍ଧା ସ୍ୱରୂପ ଜିତେଇ ଦେଇପାରନ୍ତେ।
ଏ ଯେଉଁ ଢୋଲକିଆ ଭାଇ, ଏ ଯେଉଁ ଏପଟ ସେପଟ ହେଲେ, ଏଇଟା ଦେଖ ରାଜନୀତି କେଉଁ ଭଳିଆ ଜିନିଷ, ମାନେ ବାପ ପୁଅର ପୁଅ ବାପର ନୁହଁ, ନାଇଁ? ଓ ଭଲା କି କଥା।
ଓହ, କେମିତି ହେବ?
ଓ
ଆରେ ସିଏ ତାଙ୍କର ଭାଗ୍ୟ କେଉଁ ଭଳିଆ ଯୋଗ ଦେଖ। ବର୍ତ୍ତମାନ ସିଏ ବିଜେଡ଼ି ଦଳରେ ଥିଲେ, କିନ୍ତୁ ସିଧାସଳଖ ସିଏ ବର୍ତ୍ତମାନ ଶାସନ ଦଳକୁ ଚାଲି ଆସିବେ। ଯାହାଫଳରେ କି ଯଦି ସେ ବର୍ତ୍ତମାନ ବିଜେଡ଼ିରୁ ଜିତିଥାନ୍ତେ, କ'ଣ ଲାଭ ପାଇଥାନ୍ତେ?
ୟାକୁ କହନ୍ତି ପଲିସି ନା, ୟାକୁ କହନ୍ତି ପଲିସି।
ପଲିସି, ପଲିଟିକ୍ସ।
ଗଡ଼ମା ମାନେ କ'ଣ କହନି ଭାଇ, ଡବଲ ଇଞ୍ଜିନ୍ ଗଡ଼ମା କ'ଣ ଡବଲ ଫୁଟିବ, ତଳେ ଫୁଟିବ ଉପରେ ଫୁଟିବ।
କିନ୍ତୁ ମୁଁ ଯଦି ନୂଆପଡ଼ା ବାସିନ୍ଦା ହେଇଥାନ୍ତି, ନିଶ୍ଚିତ ଭାବରେ ସ୍ୱାଧୀନରୁ ଛିଡ଼ା ହେଇଥାନ୍ତି।
ତମକୁ ଏଠି ଏରିଆରେ କହିବାକୁ ଗଲେ ମାଇ କୁତି ଚିହ୍ନି ନାହାନ୍ତି, ତମେ ସେଠି ଠିଆ ହବ।
ମୋତେ ମାଇକୁ ଚିହ୍ନି ନାହାନ୍ତି କହୁଛି ବା ଛିଡ଼ା ହେଇଥାନ୍ତି, ହେଇ ଠେଙ୍ଗା ଚିହ୍ନରେ ଛିଡ଼ା ହେଇଥାନ୍ତି, ପଙ୍ଗା ନେଇଯାଇଥାନ୍ତି।
କାହିଁ ଭାଇ ଗପୁଛ କହିଲ? ତମେ ନେଇକି ଗଲ,
କାରଣ ତିନି ଦଳରେ ଯେତେବେଳେ ମାଡ଼ଗୋଳ, ସେଇ ସମୟରେ ତୃତୀୟ ଲୋକ ଜିତିବାଟା ସିଏ।
ତମେ ବା ଛକକୁ ଆଉଛ, ବାକିରେ ପାନ ଖାଉଛ,
ସେ ପଇସା ମୁଁ ଦେବିନି, ସେ ପଇସା ରହିବ।
ପଇସା। ହ୍ୟାଲୋ, ଆରେ ଯାଉଛି କହୁଛି ଘରକୁ, କାହିଁ ତୁ ଫୋନ୍ କରୁଛୁ? କାହିଁ ଫୋନ୍ କରୁଛୁ? ଦେଖିବ ନା ଦି ଗୋଟିଆ ଦେବି।
ତାକୁ କାଇଁ ମାରୁଛୁ?
ଏ ହଁ ହଁ ହଉ, ତମେ ରଖ। ଘରକୁ ଖାଲି ବାରମ୍ବାର ବଡ଼ ବଡ଼ ଡକା ହେବ, ବଡ଼ ବଡ଼ ଡକା।
ହ୍ୟାଲୋ,
ଆଚ୍ଛା ଭାଇ,
ରୁହ। ହଁ, କ'ଣ ଆରମ୍ଭ ହେଲାଣି? ହଁ, ମୁଁ ଯିବି ଆଉ, ତମେ ଗାଡ଼ି ପଠାଅ, କାରଣ ନୂଆପଡ଼ା ଏତେ ବାଟ ନା, ମୁଁ ଟ୍ରେନରେ ଯାଇପାରିବିନି, ବୁଢ଼ା ଲୋକ। ହଉ ହଉ ହଉ, ନାଇଁ ବ୍ୟସ୍ତ ହେବାର କିଛି ନାହିଁ।
ତୁ ପଳେଇବା, ସାଉଣ୍ଡ ଶୁଭୁନି ତତେ? ସିଏ ଗପୁଛି ତା ସେପଟେ ପଳେଇବା।
ହଁ, ନାଇଁ, ଇଲେକ୍ସନ ସମୟରେ ମୁଁ ଗଲେ ଗୋଟା ବୁଢ଼ା ଲୋକ ଯଦି ପ୍ରଚାର କରିବି, ତାହେଲେ ମୋତେ ବି ଦୁଇ ପଇସା ଦରକାର। ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତା ବ୍ୟବସ୍ଥା କରୁଛି, ତମେ ଖାଲି ଗାଡ଼ିଟା ପଠାଅ, ଗାଡ଼ିଟା ପଠାଅ। ମୁଁ
ଭାଇ ତମେ ଗଲ ଗଲ, ପାଲ ପକା, ପାଲ ପକା, ପାଲ ପକା।
କ'ଣ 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 ହେ, କାଇଁ ପାଲ ପକଉଛୁ? କ'ଣ ହେଇଛି କ'ଣ?
ଆରେ ସାଉଣ୍ଡଟା ତମକୁ ଶୁଭୁନି? ତମେ ତ ଗପରେ ରହିଲ, ସାଉଣ୍ଡଟା ତମକୁ ଶୁଭୁନି?
ଏ ସିଏ ତାର ସାଡ଼େ ଯାଉଛି ଗାଡ଼ି।
ସାଡ଼େ ଯାଉଛି ସେ ଖାଲି ମୋରି ଦୋକାନକୁ ଟାର୍ଗେଟ।
ଓ ଭାଇ, ଇଆଡ଼େ ଆସେ।
ହେ ଆରେ କିଳାକୁ ହୁଇସିଲି ମାରି ଡାକୁଛ କି ଗୋଟେ ବାଜ୍ୟ ଲୋକ।
ଆଉ କ'ଣ? ଆଉ ତମେ ତ ବାଣ ଦୋକାନ କରୁଛ, ଡରୁଛ କାହିଁକି?
ଆଜ୍ଞା ହଁ, ମୁଁ ହଁ ଯାଉଛି ଭାଇ, ଯାଉଛି, ତମେ ବାରିପଟକୁ ଆସ, ଯାଉଛି। ଏ ସେ ବଡ଼ ବାବୁ ଜଣେ ଆସିଲେଣି, ଖାଲି ସେ କ'ଣ କହୁଛନ୍ତି, ଆଇଲୁ ଏଠିକା।
କି ଭଳିଆ ଟାଉଟର ଇଏ!
ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଜାଣି ଆପଣ ଆଜ୍ଞା ମୋତେ କ୍ଷମା କରନ୍ତୁ।
ଭାଇ ଚାଲ, ଆମ ଦୋକାନ ବନ୍ଦ କରିବୁ, ବାବୁ ଆରେଷ୍ଟ ହେଇଗଲେଣି।
ଆରେଷ୍ଟ ହେଇଗଲେ?
ହଁ।
ସତରେ ଆରେଷ୍ଟ ହେଇଗଲେ?
ହଁ ବା, ଆରେଷ୍ଟ ହେଲେ, ପୋଲିସ ନେଇଗଲେ।
କ'ଣ ପାଇଁ?
ଲୋକ ବାଣ ବିକୁଥିଲେ ବୋଲି, କ'ଣ ତାଙ୍କ ଲାଇସେନ୍ସ ନଥିଲା ବୋଲି ସେ ନେଇଗଲେ ପୋଲିସ।
ହେଇ ବନ୍ଧା ହେଇଗଲେ, ସେଇଥିପାଇଁ ଏପଟେ ଖାଲି ସାଇରନ୍ ବାଜିଲା ବେଳକୁ ଛାନିଆ ହେଇକିରି ପୋକ ଭଳିଆ ଡେଉଁଛି।
ହଁ,
ଆଉ କ'ଣ?
ବନ୍ଦ କରିଦେଇ ମୁଁ ଯିବି ନହେଲେ ଭିତରେ ପଶିଗଲେ ପୁଣି।
ରୁହ ମ, ବନ୍ଦ କରିଯିବ। ତମେ ବନ୍ଦ କରିଦେଲେ ଲୋକ ଜାଣିବେ କେମିତି? ଲୋକଙ୍କୁ ପୁଣି କହିଦେବା ଦରକାର ନା। ଆଉ ଆଜ୍ଞା, ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇ ଦେଉଛି, ଦେଖନ୍ତୁ ବିନା ଲାଇସେନ୍ସରେ ବାଣ ଦୋକାନ କରିବାର ପରିଣାମ କ'ଣ ହେଲା। ଆପଣମାନେ ଯଦି ବାଣ ବିକୁଛନ୍ତି, ଦୟାକରି ସରକାରଙ୍କ ପାଖରୁ ଗୋଟେ ଅନୁମତି ଆଣନ୍ତୁ, ବାଣ ବିକନ୍ତୁ, ସବୁଜ ବାଣ ବିକନ୍ତୁ। ଇଏ ଯେଉଁ ଡେଞ୍ଜର ବାଣ, ଆକୁ ବିକନ୍ତୁ ନାହିଁ। ଲୋକ ଆକୁ ନେଲେ ବିପଦରେ ପଡ଼ିବେ, ଜୀବନ ଚାଲିଯିବ। ତେଣୁ ଗୋଟିଏ କଥା ଆମେ ମନେ ରଖିବା, ଏ ଦୀପାବଳି ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରୁଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଲଗେଇକିରି ଦୀପାବଳି ମନାଯାଉଥିଲା। କିନ୍ତୁ ଆମେ ତାକୁ ବାଣ ଫୁଟେଇକିରି ମନଉଛେ, ଯାହାଫଳରେ କି ବିପଦ ଆସୁଛି। ସେଥିପାଇଁ ସରକାର ସମସ୍ତଙ୍କୁ ସଚେତନ କରିବା ପାଇଁ ଲାଇସେନ୍ସ ଜରୁରୀ କରିଛି। ଆପଣମାନେ ଯଦି ଲାଇସେନ୍ସ ନ କରିଛନ୍ତି, ତାହେଲେ ଏମିତି ବାଣ ବିକନ୍ତୁ ନାହିଁ, ନିଜେ ବିପଦରେ ପଡ଼ିବା ସହିତ ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ।